ଏକ ବଡ଼ ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତିଗଲା ମେମୁ ଟ୍ରେନ୍। ଟ୍ରେନ୍ଟି ଭଦ୍ରକରୁ ଖଡ଼ଗପୁର ଅଭିମୁଖେ ଯାଉଥିବା ବେଳେ ନୀଳଗିରି ରୋଡ ଷ୍ଟେସନ ନିକଟରେ ଭୁଲ ଟ୍ରାକ୍କୁ ଯାଉଥିଲା। ଆଉ ଲୋକୋ ପାଇଲଟ ଉପସ୍ଥିତ ବୁଦ୍ଧି ଖଟାଇ ଟ୍ରେନ୍କୁ ବ୍ରେକ୍ ମାରି ଅଟକାଇଥିଲେ। ତାପରେ ଟ୍ରେନ୍କୁ ପଛକୁ ଫେରି ଠିକ୍ ଟ୍ରାକ୍ରେ ଅଣାଯାଇ ବାଲେଶ୍ୱରରେ ପହଞ୍ଚିଥିଲା। ମେମୁ ଟ୍ରେନ୍ର ଲୋକୋ ପାଇଲଟଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଯଦି ଟ୍ରେନ୍ ଆଉ କିଛି ଫୁଟ ଆଗକୁ ଯାଇଥାନ୍ତା, ତେବେ ଡିରେଲ୍ ହେବା ନିଶ୍ଚିତ ଥିଲା। ତେବେ ଡାଉନ୍ ଲାଇନ୍ରୁ ଟ୍ରେନ୍ ହଠାତ୍ ଲୁପ୍ ଲାଇନ୍ରେ ପଶିବା ବେଳେ ଏହାର ବେଗ ଘଣ୍ଟା ପ୍ରତି 7 କିଲୋମିଟର ଥିଲା। କାରଣ ଆଗରେ ଥିଲା ନୀଳଗିରି ରୋଡ ଷ୍ଟେସନ ପାଇଁ ଷ୍ଟପେଜ୍। ତେଣୁ ଟ୍ରେନ୍କୁ ଡ୍ରାଇଭର ସ୍ଲୋ କରିବାରେ ସକ୍ଷମ ହୋଇଥିଲେ। ଏହି ଘଟଣା ପରେ ନୀଳଗିରି ରୋଡ ଷ୍ଟେସନରେ ପାଖାପାଖି 5 ଘଣ୍ଟା ଧରି ଅଟୋ ସିଗ୍ନାଲ ବନ୍ଦ ରହିଥିଲା। ସେହି ସମୟରେ ଟ୍ରେନ୍ଗୁଡ଼ିକ ମାନୁଆଲ ମୋଡ୍ରେ ଚାଲିଥିଲା। ଏହି ଘଟଣାକୁ ନେଇ ଆରମ୍ଭ ହୋଇଛି ତନାଘନା। ନୀଳଗିରି ରୋଡ ଷ୍ଟେସନ ମାଷ୍ଟର ଶରତ ସେଠୀ ଓ ଟୋକନ ପୋର୍ଟର ମହମ୍ମଦ ଖଲିଦଙ୍କୁ ତୁରନ୍ତ ଖଡ଼ଗପୁର ଡିଭିଜନରେ ରିପୋର୍ଟ କରିବାକୁ ଉପରିସ୍ଥ ଅଧିକାରୀ ନିର୍ଦ୍ଦେଶ ଦେଇଥିଲେ।
ନୀଳଗିରି ରୋଡରେ ଟ୍ରେନ୍ ଛାଡ଼ିଲା। ଜଷ୍ଟ ଛାଡ଼ିବାର ଗୋଟେ ମିନିଟ୍ ଭିତରେ ହଠାତ୍ କିନା ଟ୍ରେନ୍ ବନ୍ଦ ହେଇଗଲା। ଆମେ ତାପରେ ଆସି ଦେଖିଲୁ, ଲୋକ କିଛି ହାଉଲିଂ ହେଲା। ତାପରେ ଆମେ ଆସି ଦେଖିଲୁ ଏଠି କ'ଣ ହେଇଛି ପରିସ୍ଥିତି। ତାପରେ ଦେଖନ୍ତୁ ଆପଣ, ପୁରା ଲାଇନ୍ ପୁରା ବିଚ୍ୟୁତ ହେଇଯାଇଛି। ଯଦି ଆଉ ଗୋଟିଏ ମିନିଟ୍, ମାନେ 30 ସେକେଣ୍ଡ ଯଦି ଏପଟ ସେପଟ ହେଇଥାନ୍ତା, ତାହେଲେ ଯେତିକି ବି ଟ୍ରେନ୍ରେ ଥିଲେ ସେମାନେ ଅଲରେଡି ସବୁ ବାହାନଗାର ପରିସ୍ଥିତି ଯାହା ହେଇଥିଲା, ଏଠି ବି ସେୟା ହେଇଥାନ୍ତା। ଅବଶ୍ୟ ମାନେ ଟ୍ରେନ୍ ଯେଉଁ ଚଳାଉଥିଲେ ସେ ଦେଖି ସାରିଛନ୍ତି, ତାପରେ ସେ ଟ୍ରେନ୍ଟାକୁ ସେଇଠି ରଖିଦେଇଛନ୍ତି।
Bureau report, news Lopita.